ପ୍ରଥମେ ହିଁ ଆମର ଯେ ମାନ୍ୟବର ଏମଏଲଏ ସେ ଉଠେଇଥିଲେ, ତାପରେ ଏମପି ଯେ ଅଛନ୍ତି ବିଭୂତି ରାୟ ସେ ଉଠେଇଥିଲେ, ହଁ, କୋଶ୍ଚିନ୍ଟା। କିନ୍ତୁ ଆମେ ତା ଆଗରୁ ବହୁତ ଆଗରୁ ଲେଟର ଦେଇ ଚାଲିଥିଲୁ। ହଁ, ମୋର ଅଭିଜ୍ଞତା ମୋତେ କାମ ଦେଲା, ମୋର ଯୋଉ ଅଭିଜ୍ଞତା ଥିଲା ସେକ୍ରେଟାରୀ ହିସାବରେ। ତେଣୁ ଆମେ ସବୁ ଲେଟର, ସେ ଯୋଉ ପିଲାଟି ଲିପୁନ ବୋଲି ଅଛି, ଇଏ ତାର ବଡ଼ ଭାଇ, ଆମେ ସମସ୍ତେ ଗୋଟେ ଟିମ୍ ହେଇଗଲୁ। ତାପରେ ଲେଟର ଦେଇ ଚାଲିଲୁ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ଦେଇଛୁ। ସେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ସେ ପ୍ରେସିଡେଣ୍ଟ ହୁଅନ୍ତୁ, ଆମର ଏଠି ରାଜ୍ୟପାଳ, ଏଠି ଚିଫ୍ ମିନିଷ୍ଟର, ଲେଟର ଦେଇ ଦେଇ ଲାଷ୍ଟକୁ ଯାଇ ଆଇସିଆରସି ହେଡକ୍ୱାର୍ଟର ସୁଇଜରଲ୍ୟାଣ୍ଡକୁ ଧରିଲୁ। ମାନେ ସାତ ଆଠଟା ଆମେ ରିମାଇଣ୍ଡର ବି ଦେଇଛୁ, but they help a lot. ଭାରି ଡିଫିକଲ୍ଟ ଥିଲା, ଟଫ୍, ଯେହେତୁ ସିଭିଲ ୱାର୍, ସେଠି କୌଣସି ଜୀବନର ଇଏ ନାହିଁ। ତାକୁ ବି ତ ପକାଇ ଦେଇଥିଲେ, ଶୁଣିଲେ ଅନ୍ଧାର ଘରେ ପକାଇ ଦେଇଥିଲେ। ବଟ୍ ଆଇସିଆରସି ରେଡକ୍ରସ ଯାଇ, ଆଇସିଆରସି ରେଡକ୍ରସ ଯାଇ ତାକୁ ଉଦ୍ଧାର କଲା। ଉଦ୍ଧାର କରି ତାକୁ ଡ୍ରେସ୍ ପତ୍ର ଖାଇବା ଦେଇ ନେଇକି ଆସିଛନ୍ତି। ଆଉ ଜଗନ୍ନାଥଙ୍କ କୃପା। ଆଉ
ଆପଣ ଯେତେବେଳେ ଖବର ପାଇଥିଲେ, ପ୍ରଥମେ ଯେତେବେଳେ ଖବର ଆପଣ କ୍ୱେଶ୍ଚିନ୍ ଦେଖିଲା ପରେ ଆପଣମାନଙ୍କ ତରଫରୁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା?
ହଁ, ସେ ଗୋଟେ ମେସେଜ ପଠେଇଥିଲା। ପିଲାଟା ଭଲ, ତାର ବ୍ୟବହାର ଯୋଗୁଁ ଏନି ହାଉ ମ୍ୟାନେଜ କରି ସେ ମେସେଜଟା ଦିଏ, ମେସେଜ ଦିଏ ବୋଲି ଆମେ ତାକୁ ହେଲ୍ପ କରିପାରିଲୁ, ନହେଲେ ତ କରିପାରିନଥାନ୍ତୁ।
ଆପଣ ଯୋଗାଯୋଗ କରିପାରିଥିଲେ ମେସେଜ ପାଇଲା ପରେ କେମିତି?
ନା, ଆମେ ଅନେଇଥାଉ। ସନ୍ଧ୍ୟା ହେଲେ ଏଇ ବୋଉଟି ଅନେଇଥାଏ, ତାରି ପାଖକୁ ଫୋନ ଆସେ, ୟାଠୁ ତାଠୁ ମାଗି କେବେ ଆସେ। 3-4 ଦିନ ନ ଆସିଲେ ପୁଣି ଆତଙ୍କିତ ହଉ। ଥରେ ସେ କହିଲା ତା ସାମ୍ନାରେ ଅନ୍ୟମାନଙ୍କୁ କଣ୍ଟେନର ଫଣ୍ଟେନର। ତେଣୁ ଲାଇଫ ଭେରି ଟଫ୍ ଥିଲା ସେଠି, ଖାଇବାକୁ ଦଉନଥିଲେ, କରୁନଥିଲେ।
ଯେତେବେଳେ ଆପଣମାନେ ପହଞ୍ଚିଥିଲେ ବିଭିନ୍ନ ସ୍ଥାନରେ, ଆପଣ କହୁଛନ୍ତି, କେତେ ଦିନ ଲାଗିଥିଲା ପ୍ରାୟ ଏଇ କସରତ?
ପ୍ରାୟ ମୋର ଦେନ୍ ୱାନ୍ ମନ୍ଥ ହେଇଗଲାଣି, ଦେଢ଼ ମାସ ହବ, 2 ମାସ ହେଇଗଲାଣି ପ୍ରାୟ ପାଖାପାଖି।
ପୁରା ଟିମ୍ କେତେ ଜଣିଆ ଟିମ୍ ଯୋଗାଯୋଗ ଥିଲା ରେଡ କ୍ରସର, ଆଇସିଆରସି ରେଡ କ୍ରସର?
ରେଡ୍ କ୍ରସର ତ ସେମାନେ ସେଠି ଥିଲେ, ଆମେ ଖାଲି ଲେଟର ଦଉଥିଲୁ। ଏଠି ଲିପୁନ ତାର ସାନ ଭାଇ ଯେ, ଆଉ ଦୀପକ, ମୁଁ, ଆଉ ସେ ରଞ୍ଜିତ କର୍ମୀ ବୋଲି ଆମେ ସମସ୍ତେ ମିଶିକରି ଚଲେଇଥିଲୁ। ଡେଲି ଲେଟର ଲେଖୁଥିଲି, ମୋର ଅଭିଜ୍ଞତା ଆଗରୁ ଥିଲା ତ, ତେଣୁ ଲେଟର ଲେଖୁଥିଲୁ, ମେସେଜ ଦଉଥିଲୁ, ସବୁବେଳେ ରିମାଇଣ୍ଡର ଦଉଥିଲୁ। ଏଇଟା ହେଲା, ଇଏ ଡେଲି ଇଏ ମୋତେ କହିବ ଏଇ ମେସେଜ ଆସିଲା, ପୁଣି ସାଙ୍ଗେ ସାଙ୍ଗେ ଆମେ ସେ ମେସେଜ ଦଉଥିଲୁ। ଆଇସିଆରସି ହେଲ୍ପ ଏ ଲଟ୍। ସେମାନେ ସିଧା ଆସିଛନ୍ତି, ସିଧା କରି ତାକୁ ଟର୍ଚର କରେନି। ତାପରେ ବି ଭାରତୀୟ ଶୁଣିଲା ପରେ ତାଙ୍କର ଟିକେ ଦୃଷ୍ଟିକୋଣ ବଦଳିଥିଲା। ଏଇଟା ସବୁଠାରୁ ବଡ଼ ପଏଣ୍ଟ, ଆମ ପାଇଁ ଗର୍ବ। ତେଣୁ ମୋର ହବ ଯେ ତା ପାଇଁ ଯଦି ଗୋଟେ ବହୁତ ଟର୍ଚର ହେଇଛି, 4 ଦିନ 5 ଦିନ ଖାଇବାକୁ ଦେଇନା, ଟାଇଫଏଡ ହେଇଥିଲା, ସାଲାଇନ୍ ଚାଲୁଥିଲା ଯେତେବେଳେ, ହଁ, ଆଇସିଆରସି ତାଙ୍କୁ ଉଦ୍ଧାର କରେ। ତେଣୁ ଯଦି ତାକୁ ଗୋଟେ ଜବ୍ ହେଇଯାଏ, ସରକାର ଯଦି ଦିଅନ୍ତି, ଏବଂ ୟା ପରେ ମୋର ତ ଜଣେ ଆକ୍ଟିଭିଷ୍ଟ ହିସାବରେ ରହିବ, ଏସ୍ଓପି ଗୋଟେ ହେବା ଦରକାର ନିହାତି। ଯେଉଁ ମାଲିକମାନେ ନେଇଯାଉଛନ୍ତି ତାଙ୍କ ଉପରେ ଟିକେ ଅଙ୍କୁଶ ରହିବା ଦରକାର। ଦେ ଅଲସୋ ସେମାନେ ବି କନସର୍ନ ହେବା ଦରକାର ଏମାନଙ୍କର ସେଫ୍ଟି ସିକ୍ୟୁରିଟି।